ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଅନାଦି କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ଦର୍ଶନ କରିବାର ଆଜି ଆମ ଭାଗ୍ୟ ମିଳିଛି। ମୋ ସାଙ୍ଗରେ, ମୋ ପାଖରେ ଅଛି ଆଜି ଏ ଭିଡ଼ିଓରେ ପ୍ରଥମ ଥର ପାଇଁ ଆଇଛି, ଯିଏ ବହୁତ କମ୍ ଆସେ, ପ୍ରାୟତଃ ସେ ଆସେନି। ହୋଲିର ଗୋଟେ ଭିଡ଼ିଓରେ ଆପଣ ତ ଦେଖିଥିବେ। ଏ ହେଲା ମୋ ଗେଲି ଭଉଣୀ, ମୋ ସବୁଠାରୁ ବେଷ୍ଟ ଭଉଣୀ। କ'ଣ ତୋ ନାଁଟା କହିଦେ।
ମୋ ନାଁ
ସୋନାଲିକା, ସୋନାଲିକା ରାଉତ। ମୁଁ ତାକୁ ଡାକେ ଗୁଡୁଲି ହେଲା। ଆଉ ତାପରେ ଅଛି ଇଏ, ଭିଡ଼ିଓରେ ଆପଣମାନେ ୟାକୁ ଦେଖିଥିବେ, ଇଏ ମୋ ଗେଲି ମିଟିଆ। ତ ଭଲ ନାଁଟା କହିଦେ। ରୋନାଲିକା ରାଉତ। ତାପରେ ଆଜି ଗୋଟେ ନୂଆ ଗୋଟେ ଚୁକୁଟି ଆଇଛି ଆଜି, ଗେଲି ଭଉଣୀଟା। ତୋ ନାଁ କ'ଣ ମାନୁ? ଜ୍ୟୋତି ପ୍ରଭା ରାଉତ। ମା ଟିକେ ଅନେଇ ଦେ ମା। ତାପରେ ଆପଣମାନେ ଦେଖିଥିବେ ଘଟଗାଁ ତାରିଣୀ ଭିଡ଼ିଓରେ ମୋ ମାଆକୁ। ମୋ ମାଆର ମୋର ଟୋଟାଲ୍ ମୋ ତିନି ଭଉଣୀ ଆମେ ଯାଉଛୁ। ଯେହେତୁ ବାପାଙ୍କର ବିଲ କାମ ଥିଲା, ବାପା କହିଲେ ତୁମେମାନେ ଯାଅ, ମୁଁ ପୁଣି ଜଗା ଦର୍ଶନ କରିବାକୁ ପୁଣି ଯିବି। ଯେହେତୁ ଗୋଟେ ଦୁଃଖ ଖବର ଅବଶ୍ୟ ଅଛି, ଆପଣମାନଙ୍କୁ ସେ ଭିଡ଼ିଓ ମୁଁ କହିବି। ଯେହେତୁ ମୁଁ ଓଡ଼ିଶା ଛାଡ଼ିକି ଯାଇପାରେ, ଯାଇନି, 5 ତାରିଖ ବୋଧେ ଟିକେଟ୍ କନଫର୍ମ ହେଇଛି, ଯିବି। ତାପରେ ଆଉ ଗୋଟେ କଥା, ଆମର ଘରର ମୁରବୀ ହେଲେ ମହାପ୍ରଭୁ। ଆମେ ଯାହା କରୁ ମହାପ୍ରଭୁଙ୍କୁ ପଚାରିକି କରୁ। ଆମେ ଆଜି ଯାଉଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଆଶିଷ ମାଗିବୁ, ତାପରେ ଯିବାର ଅଛି ବାଙ୍ଗଲୋର। ସେଇ ଭିଡ଼ିଓ ବି ଆପଣମାନଙ୍କୁ ପକେଇବି। ତଥାପି ଛାଡ଼ନ୍ତୁ, ସେ ସମୟ ତ ଅଛି। ଆଜି ତୁମେମାନେ କୁହ, କେତେ ଖୁସି କୁହ?
ବହୁତ ଖୁସି।
ଆଉ ଗୁଡ, ତୁ କହ, ଆଜି ମୋ ନନା ସାଙ୍ଗରେ ଆଜି ଯାଉଛ ରାକ୍ଷୀ ପୂର୍ଣ୍ଣିମାରେ ସବୁ ରାକ୍ଷୀ ତ ମୋ ସାଙ୍ଗରେ କେହି ବାନ୍ଧି ନଥିଲ।
ମୁଁ ବାନ୍ଧିନି, ତମେ ଓହ୍ଲେଇ ଦେଲ।
ମୁଁ ଓହ୍ଲେଇ ଦେଲି, ସବୁ ମିଠା ଗୁଡ଼ାକ ଖାଇଦେଲି।
ଆଉ ତୁମେ ଆଇଲ।
ମୁଁ ଆଇଲି। ହଉ, ଆଉ ମାଉନ ଏଇଠିକି ଆସ, ଏଇଠିକି ଆସ ମାଉନ। ଇଏ ହେଲା ଆମର ଗୋଟେ ମୁଣ୍ଡ ଟର୍କିସ୍, ମୁଣ୍ଡ ଟର୍କିସ୍ ଫର୍କିସ୍ ପକେଇକି ମାଉନ। ମାଉନ ଟିକେ ଅନାଲୁ, କ'ଣ କହୁଛୁ ଆଜି? କ'ଣ ଖୁସି ନା ତୋ ମୁହଁ ତ କାହିଁ ଖୁସି ଜଣା ପଡ଼ୁନି। ଖରା ପଡ଼ୁଛି। ହଉ ହଉ ସାଙ୍ଗମାନେ, ଚାଲନ୍ତୁ ଏବେ ଟ୍ରେନ୍କୁ ଅପେକ୍ଷା। ଏଇଟା ଆମ ମଞ୍ଜୁରୀ ରୋଡ଼ ଷ୍ଟେସନ୍, ଦେଖିପାରୁଥିବେ ମଞ୍ଜୁରୀ ରୋଡ଼ ଷ୍ଟେସନ୍। ହଁ, ତାପରେ ଆମେ ଯିବା ଜଗନ୍ନାଥ ଧାମ ପୁରୀ। ସେଇଠି ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି। ଏଇଟା ମୋ ଗାଁର ମଞ୍ଜୁର ଷ୍ଟେସନ୍। ପ୍ରାୟତଃ 10ଟି 12ଟାରୁ ଗାଁ ଆଉ 7 10ରୁ 15 ପଞ୍ଚାୟତ ୟା ଉପରେ ଡିପେଣ୍ଡେଡ଼ କରନ୍ତି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟ୍ରେନ୍ରେ ପୁଣି କଥା ହେବା। ଚାଲନ୍ତୁ, ଟ୍ରେନ୍କୁ ଆମେ ଏବେ ଅପେକ୍ଷା କରିବା।
ଗାଡ଼ିରେ ଏବେ ଆମେ ବସି ଆସିଛନ୍ତି। ଗାଡ଼ି ଏବେ ଚାଲିଲା ପୁରୀ। ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଆଶିଷ ନେବା। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗରେ ମୋ ଭଉଣୀ, ଏଇ ମା। ତାପରେ ଇଏ ଆମର ହେଲେ ଗୋଟେ ବାଲେଶ୍ୱର ଦିଦି, ସିଏ ଯାଉଛନ୍ତି ପୁରୀ। ମୋ ମାଆର ତାଙ୍କର ପୁରା ଦୋସ୍ତ ହେଇଯାଇଛି। ଆଉ ଏଇ ମଉସା ଅନଉଛନ୍ତି, ହାଏ କରୁଛନ୍ତି। ଆଉ ତାପରେ ଦିଦି ବି ଅନଉକି ହାଏ କରିଦେଉଛନ୍ତି। ଦିଦିକି ନାଚ ଲାଗୁଛି। ସବୁ ଭାଇମାନେ ଅଛନ୍ତି, ସବୁ ବାଲେଶ୍ୱରରୁ ଦିଦି ଆଇଛନ୍ତି, ଭାଇ ଆଇଛନ୍ତି, ସବୁ ହାଏ କରୁଛନ୍ତି। ବାସ୍, ଏଇଭଳିଆ ଆମର ଟ୍ରେନ୍ର ଯାତ୍ରା ଚାଲି ରହିଛି। ଆମେ ଏବେ ପୁରୀରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେବା ପୁରୀରେ। ଆମେ ତାର ପହଞ୍ଚି ସାରିଛନ୍ତି ପୁରୀ ଷ୍ଟେସନ। ଦେଖିପାରୁଥିବେ ଏସବୁ ପୁରୀ ଷ୍ଟେସନର ଦୃଶ୍ୟ। ବାସ୍, ଆଉ କମ୍ ସମୟ ରହିଲା ଜଗନ୍ନାଥ ଧାମ ଯିବା ପାଇଁ।
ଏବେ ଅଲରେଡ଼ି ପୁରୀରେ ମୋ ସାଙ୍ଗରେ ତିନି ତିନି ମୋର ତିନି ଭଉଣୀ ପାଖକୁ ପଳେଇ ଆସ। ତିନି ତିନି ଭଉଣୀ, ତାର ମୋ ମା ପୁରା ଚାଲି ଚାଲିକି ଆଉଛି। ମୋ ପଛରେ ମନ୍ଦିର ଏଇ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଚାଲନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ଅବଢ଼ା ଖାଇବା ଆଉ ପୁଣି କଥା ହେବା। ପ୍ରଭୁଙ୍କର ମନ୍ଦିର ଦେଖିପାରୁଥିବେ, ମହାପ୍ରଭୁଙ୍କ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଏଟା ପୁରା ଦୂରରୁ ଦେଖାଯାଉଛି। ଦେଖନ୍ତୁ ମହାପ୍ରଭୁଙ୍କୁ, ହେଲା ମହାପ୍ରଭୁଙ୍କ ମନ୍ଦିର। ଏଟା ଦେଖିପାରୁଥିବେ, ଏଇଟା ପୁରୀ ସହର ମହାପ୍ରଭୁଙ୍କ ମନ୍ଦିର ଏଇଟା। ଏଇଟା ହେଲା ପତିତ ପାବନ ନେତ। ଏଇ ରୋନ୍ ସେଇଠି ସେ ଲାଇନ୍ରେ ଅଛନ୍ତି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ଜଗା ଦର୍ଶନ ସରିଯାଇଛି। ଅବଢ଼ା ଆମେ ଖାଇଲେ। ତାପରେ ମହାପ୍ରଭୁଙ୍କର ନେତ ମୋ ବେକରେ।
ତାପରେ ଆମର ସବୁ ଅଛନ୍ତି ଏଠିକି ଆସି। ମାଉନୁ, ଜଗନ୍ନାଥ ଦର୍ଶନ କଲୁ? ବଢ଼ିଆ ଲାଗିଲା? ତୁ ଜଗନ୍ନାଥ ଦର୍ଶନ କଲୁ? ଆମ ହଁ, ଚାଲ ମା, ଜଗନ୍ନାଥ ଦର୍ଶନ କଲୁ, ଭଲ ଲାଗିଲା? କ'ଣ ଟିକେ କହିଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମାଆର ମନ ଖୁସି, କାରଣ ସିଏ ଆଜି ବହୁତ ଦିନ ପରେ ପୁରୀ ଆଇଲା। ତାପରେ ଆମର ଗୋଟେ, କେତେ ବର୍ଷ ହେଲା ଆସିଲା, ଆମର ଗୋଟେ କୁଇନ୍ଟେ ଅଛି। କୁଇନ୍, ଆଜି ଜଗନ୍ନାଥ ଦର୍ଶନ କଲୁ? ଜୟ ଜଗନ୍ନାଥ। ଆମର ମୋର ତିନିଟା ଅଙ୍ଗ ଅଛନ୍ତି, ମୋ ତିନି ଜୀବନ। ଏଠିକା ଟିକେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖ ମା, ଶୁଣ, ମହାପ୍ରଭୁ କହିଛନ୍ତି ତାକୁ ଡାକିବୁ, ନିଃସ୍ୱାର୍ଥପର ଭାବରେ ତାକୁ ଭଲ ପାଇବାରେ ଡାକିବୁ, ତାକୁ ଆତ୍ମାର ସହ ଡାକିବୁ। ତାକୁ ଡାକିଲା ସମୟରେ ଲୋଭ, ମୋହ, ମାୟା, ଛଳ ସବୁ ବାହାର କରିଦେବୁ। ମୋ ମହାପ୍ରଭୁ କାଳିଆ ନିଶ୍ଚିତ ଦେବ। କିଏ କହିଲା କାଳିଆ ଦେବନି? କାଳିଆ ନିହାତି ଦେବ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖିପାରୁଥିବେ ମୋ ମା। ନିହାତି ଶୁଣୁ ମା, ମହାପ୍ରଭୁ ଯେତେବେଳେ ବନ୍ଧା ହାତରେ ବଢ଼େଇଛନ୍ତି, ତାଙ୍କ ହାତ ଆମ ପାଖରେ ଅଛି, ଆମର କିଛି ଅସୁବିଧା ହେବନି। ମହାପ୍ରଭୁ ଆମର, ଆମେ ମହାପ୍ରଭୁ। ଦେଖ ମା, ଆଉ ଗୋଟେ କଥା ଶୁଣ। ସେ ମା ଲକ୍ଷ୍ମୀ ନା ନାହିଁ ହେଲା, ତାଙ୍କ ପାଖରେ ଧନର ଭଣ୍ଡାର ଅଛି ନା ନାହିଁ? କିନ୍ତୁ ସିଏ ବିଷ୍ଣୁଙ୍କର ଚରଣ ଚିପି ଦିଅନ୍ତି। କାହିଁକି ଚିପି ଦିଅନ୍ତି? ସେ ତାଙ୍କର ପତି, ସିଏ ତାଙ୍କର ପତି। ପତି ହେଲା ପରମେଶ୍ୱର, ହେଲା କି? ଚାଲନ୍ତୁ ଆଜ୍ଞା, ସିଂହଦ୍ୱାର ପଟରେ ଟିକେ ଦର୍ଶନ କରିବା, ତାପରେ ସେଇଠି କଥା ହେବା। ଚାଲନ୍ତୁ ଯିବା ସିଂହଦ୍ୱାର। ନାଥ ଜଗନ୍ନାଥ, ଅନାଦି କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କ ଦର୍ଶନ ଆପଣମାନେ ମୁଁ ତ କରେଇ ପାରିବିନି, ମୁଁ ଦର୍ଶନ କଲି। ମୋ ପାଖରେ ମୋ ଜଣେ ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ଚନ୍ଦନ କୁମାର ସିଂ, ଚଣ୍ଡିଖୋଲ।
ଚଣ୍ଡିଖୋଲ ମାନେ ଯାଜପୁର ଚଣ୍ଡିଖୋଲ ତ?
ଆଜ୍ଞା।
ଭାଇ ମୋ ଗାଁ ପାଖ ଲୋକ, ମୋ ଜିଲ୍ଲା ପାଖ ଲୋକ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆମ ଫଟୋ ଉଠେଇଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବାସ୍, ଆମ ଚ୍ୟାନେଲକୁ, ଓଡ଼ିଆ ଚଷା ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରିବେ। ଭାଇ, ଜୟ ଜଗନ୍ନାଥ ଲେଖିବେ। ମହାପ୍ରଭୁଙ୍କୁ ଆଉ ଥରେ କହିବା ପାଇଁ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ଧ୍ୟା ହେଇସାରିଛି। ମୋ ମହାପ୍ରଭୁଙ୍କ ପାଖରେ ଆଳତି ହେଉଛି, ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ଢୋଲ ବାଜୁଛି। କେତେ ଭକ୍ତ କ'ଣ ନାହିଁ କ'ଣ ଗାନ କରୁଛନ୍ତି ଦେଖିପାରୁଥିବେ। ଏଇଠି ଭକ୍ତ ନାଚ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାର ଆଗରେ। ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ, ତୁମ ପାଖରେ ଆମେ ସମର୍ପିତ, ତୁମେ ଆମ ସବୁକିଛି। ମୁଁ ଆମ ଶରୀର ଖାଲି ଆମର ହେଲେ ସିନା କ'ଣ ହେବ, ପ୍ରାଣ ତ ତୁମେ, ସବୁ ହେଲେ ତୁମେ କିଛି। ମହାପ୍ରଭୁଙ୍କୁ ସମର୍ପିତ କରି ଭକ୍ତମାନେ ନାଚି ଯାଉଛନ୍ତି, ଖୁସିରେ ଲହରୀ ଯାଉଛନ୍ତି। ଏଇ ତ ପ୍ରେମ ନା।
କ'ଣ ଖାଉଥିଲୁ? କ'ଣ ଖାଉଛୁ? ଚାଉମିନ। ଆଉ ମାଉନୁ, ତୋର ଚାଉମିନ। ଲିଜା, ତୋର ଗୁଡଲି ଚାଟ୍। ଆଉ ସେଇ ମଉସା।
ওই পাতার মধ্যে গোপাল।
ଏଇଟା ଦିଦି ଦେଉଛନ୍ତି, ଏଇଟା ଆମର ଲଙ୍କା ଚପ୍ ଆଉ କଟଲେଟ୍। ପ୍ଲେଟ୍ଟା 30 ଟଙ୍କା ଅଛି, 5 ପିସ୍ ଆଉଛି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଅଛି। ଡାଲମା ନା ବସ୍। ହଉ, ଅଟୋ କରି କାଲି ଆସିବା। ଏଥର ଆମର ଅଲରେଡ଼ି ସରିଯାଇଛି ଆମର ପ୍ରଥମ ଦିନର ଯାତ୍ରା। ମୋ ପାଖରେ ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ମହାପ୍ରଭୁଙ୍କର ମୂର୍ତ୍ତିକୁ ବିକୁଛନ୍ତି। ତାଙ୍କ ସାଙ୍ଗରେ ଟିକେ କଥା ହେବା। ଦେଖିପାରୁଥିବେ, ଏଇସବୁ ବଡ଼ ଭାଇ ଅଛନ୍ତି। ବଡ଼ ଭାଇ, ନାଁଟା ଟିକେ କହିବେ?
ସୂର୍ଯ୍ୟ ବରାଳ।
ସୂର୍ଯ୍ୟ ବରାଳ। ବଡ଼ ଭାଇ, ଘର କେଉଁଠି?
ପୁରୀ।
ପୁରୀ। ମହାପ୍ରଭୁଙ୍କର କି ଭାଗ୍ୟ ବଡ଼ ଭାଇ ତୁମର, ମହାପ୍ରଭୁଙ୍କର ଜାଗାରେ ଘର କରିଛ, ମହାପ୍ରଭୁଙ୍କର ଦାଣ୍ଡରେ ବିକୁଛ ଆଉ ମହାପ୍ରଭୁଙ୍କର ଜିନିଷ ବିକୁଛ। ବହୁତ ବହୁତ ଧନ୍ୟବାଦ ଭାଇ। ଗୋଟେ କହିବେ, ଏଭଳିଆ ଦୁଃଖ ବେଳ ଆଇଛି, କିନ୍ତୁ ଆପଣ ମହାପ୍ରଭୁଙ୍କୁ ଡାକିଛନ୍ତି। ମହାପ୍ରଭୁ ଦୁଃଖରୁ ଦୂରେଇ କରିଛନ୍ତି। କିଛି ମୁହୂର୍ତ୍ତ କହିବେ, ଏଭଳିଆ କଷ୍ଟ ଦୁଃଖ ମୁହୂର୍ତ୍ତ?
କଷ୍ଟ ତ ଅନେକ ଅଛି, କିନ୍ତୁ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଶୁଣନ୍ତି। ଯେବେ ବି ମୁଁ ଦୁଃଖରେ ପଡ଼ିଥାଏ, ଡାକେ, ଶୁଣନ୍ତି, ପୁରା ଇମିଡ଼ିଏଟଲି ଶୁଣନ୍ତି।
ସାଙ୍ଗେ ସାଙ୍ଗେ ଶୁଣନ୍ତି।
ସାଙ୍ଗେ ସାଙ୍ଗେ ଶୁଣନ୍ତି।
ସତରେ ଭାଇ, ମହାପ୍ରଭୁ ହେଲେ ଆମ ଘରର ମୁରବୀ, ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି ସିଏ, ରଜା ସିଏ ଆମର। ଆଉ ମହାପ୍ରଭୁ ଆମର ଘରର ମୁରବୀ, ରଜା ସିଏ। ସିଏ ଆମ ଦୁଃଖ ଶୁଣିବେ ନା କିଏ ଶୁଣିବ? ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ଏତେ ସମୟ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଗୋଟେ ଦିନ ଆମେ ବୁଲାବୁଲି କଲେ, ମହାପ୍ରଭୁଙ୍କ ଦର୍ଶନ କଲେ। ଏବେ ସମୟ ବିଶ୍ରାମ ନେବାର, ବିଶ୍ରାମ ସମୟ ହେଇଗଲାଣି। ଆମେ ଏବେ ମଠରେ ରହିଛନ୍ତି, ଗୋବର୍ଦ୍ଧନ ମଠରେ, ନରେନ୍ଦ୍ର ପୋଖରୀ ପାଖରେ ଗୋବର୍ଦ୍ଧନ ମଠ, ଭଲ ମଠ। ବାସ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି କାଲି ଏଇ ପୁରୀ ଧାମରେ ଦେଖାହେବା। ଏଇ ସବୁ ସମୁଦ୍ର କୂଳ, ଆମେ କେମିତି ଗାଧେଇବା, କ'ଣ କରିବା, ତା ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ପୁରା ଦବାଇ ଦେବେ, ତାହା ମାଧ୍ୟମରେ ଆପଣମାନେ ମୋର ସବୁ ଭିଡ଼ିଓ ପାଇପାରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।